ଆପଣ ଚାହୁଁଛନ୍ତି କି ଯେ କୌଣସି ମହିଳା ଆପଣଙ୍କୁ ଭୁଲି ପାରିବେନି? ତେବେ ଏହି ଭିଡିଓଟି କେବଳ ଆପଣଙ୍କ ପାଇଁ। ଆଜି ମୁଁ କହିବି ସେଇ 6ଟି ଖାସ୍ କାମ, ଯାହା ଯଦି ଆପଣ ସଚ୍ଚା ଏବଂ ଦିଲରୁ କରିଦେବେ, ତେବେ ସେ ଆପଣଙ୍କ ବିନା ଗୋଟିଏ ପଲ ମଧ୍ୟ ରହିପାରିବେନି। ପ୍ରେମ କେବଳ ଚେହେରା କିମ୍ବା ପଇସାରୁ ହୁଏନି, ଏହା କେବେ ଦିଲରେ ଆସେ ଯେବେ ତାଙ୍କୁ ଅନୁଭବ ହୁଏ, ଏଇ ଲୋକଟି ମୋତେ ବୁଝେ, ସମ୍ମାନ କରେ, ମୋର ଦୁର୍ବଳତାକୁ ଲୁଚାଇ ଦିଏ ଏବଂ ମୋତେ ଯେପରି ଅଛି ସେହିଭଳି ଗ୍ରହଣ କରେ। ଏବେ ଦେଖିବା ସେହି 6ଟି କାମ କଣ। ନମ୍ବର 1, ବୁଝିବା, ଜଜ୍ କରିବାନି। ଗୋଟିଏ ମହିଳା କେବେ କହିଦିଏ, କେବେ ହସିଲେ ଠାରିଦିଏ, କିନ୍ତୁ ସବୁ କଥା ଆଖି କହିଦିଏ। ଯଦି ଆପଣ ଏହି ଇଶାରାଗୁଡ଼ିକୁ ପଢ଼ିପାରନ୍ତି, ତେବେ ଆପଣ ସେଥିରେ ସୁରକ୍ଷିତ ଜାଗା କରିପାରନ୍ତି। ନମ୍ବର 2, ସମ୍ମାନ ଦେବା। ତାଙ୍କର ଚିନ୍ତା, ସୀମା ଓ ସ୍ୱପ୍ନର କଦର କରନ୍ତୁ। ମହିଳା ସେତେବେଳେ ଖୋଲିଯାଏ ଯେତେବେଳେ ସେ ସୁରକ୍ଷିତ ଅନୁଭବ କରିଥାଏ, ଏହି ଲୋକଟି ମୋର ସୀମା କେବେ ପାର କରିବେନି। ନମ୍ବର 3, ଛୋଟ ଛୋଟ କେୟାର କରିବା। ତୁମେ ଖାଇସାରିଲ ନା କି, ଆଜି ଦିନ କେମିତି କଟିଲା, ଏହି ପ୍ରଶ୍ନ ସାଧାରଣ ଲାଗେ, କିନ୍ତୁ ସେଗୁଡ଼ିକ ତାଙ୍କ ଦିଲରେ ବିଶେଷ ସ୍ଥାନ ନେଇଥାଏ। ମହଙ୍ଗା ଉପହାରକୁ ସେ ଭୁଲି ଯାଇପାରେ, କିନ୍ତୁ ଏହି ଛୋଟ ପରିଚୟକୁ କେବେ ନୁହେଁ।
ନମ୍ବର 4, କଷ୍ଟରେ ସାଥ ଦେବା। ସୁଖରେ ସାଥ ଦେବା ସହଜ, କିନ୍ତୁ କଷ୍ଟରେ ସାଥ ଦେବା, ସେହିଠାରୁ ଆରମ୍ଭ ହୁଏ ଅଟୁଟ ବିଶ୍ୱାସ। ଯେବେ ସମସ୍ତ ଲୋକ ଛାଡ଼ିଦିଅନ୍ତି, ଆପଣ ଯଦି ତାଙ୍କ ସାଥିରେ ରହନ୍ତି, ତେବେ ସେ କେବଳ ଆପଣଙ୍କୁ ପସନ୍ଦ କରନ୍ତି, ଜୀବନସାଥୀ ଭାବରେ ଗ୍ରହଣ କରନ୍ତି।
ନମ୍ବର 5, ସରପ୍ରାଇଜ। ସେତିକି ବଡ଼ ଗିଫ୍ଟ ନୁହେଁ, ଆପଣଙ୍କ ସମୟ ଓ ପ୍ରୟାସ, ସେଗୁଡ଼ିକୁ ତାଙ୍କୁ ଛୁଇଁଥାଏ। ହାତରେ ଲେଖା ଚିଠି, ପୁରୁଣା ଫଟୋକୁ ଫ୍ରେମ୍ କରିଦେବା, ତାଙ୍କ ପସନ୍ଦର ଖାଦ୍ୟ ବନେଇଦେବା, ଏହି ସତ୍ୟିକାରର ଉପହାର ତାଙ୍କ ଦିଲକୁ ପିଘାଳି ଦେଇଥାଏ।
ନମ୍ବର 6 ହେଉଛି ଇମାନଦାରୀ ଓ ଆପନାପନ। ଶେଷରେ ମିତ୍ରମାନେ, ସବୁଠାରୁ ବଡ଼ ଅଂଶ ସତର ଇମାନଦାରୀ। ସେ ଯେବେ ଦେଖିବେ ଆପଣଙ୍କ ଦିଲ ସଚ୍ଚା, ଆପଣଙ୍କ ନିୟତ ପବିତ୍ର, ସେହିଦିନଠାରୁ ଆପଣ ତାଙ୍କ ଜୀବନର ସବୁଠାରୁ ବଡ଼।
ତେଣୁ ମନେ ରଖନ୍ତୁ, ଗୋଟିଏ ମହିଳାକୁ ସଦା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବାର ରହସ୍ୟ ସୁନ୍ଦରତା କିମ୍ବା ପଇସା ନୁହେଁ, ବରଂ ଆପଣଙ୍କ ଭାବନା, ସମ୍ମାନ ଓ ସତ।
ମୁହଁର ସୁନ୍ଦରତା ସମୟ ସହିତ ମିଳିଯାଏ, କିନ୍ତୁ ଆପଣଙ୍କ ଭିତରର ସତ୍ୟତା, ସେଇଟାକୁ ସେ ସଦାକାଳ ପାଇଁ ନିଜର କରିଥାଏ। ତେଣୁ ପ୍ରଶ୍ନ ହେଉଛି, ଆପଣ ତାଙ୍କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି ନା କି ତାଙ୍କ ରୁହରେ ଆପଣଙ୍କ ସ୍ଥାନ ସଦାକାଳ ପାଇଁ ବନେଇବାକୁ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।